କଳାରେ ନିପୁଣ ରାଜ୍ୟ ଆମର। ଖାସ୍ ସେଥିପାଇଁ ତ ଓଡ଼ିଶାର ପୁରାତନ ନାଁ ଉତ୍କଳ। ବିଭିନ୍ନ କାରୁକାର୍ଯ୍ୟ ମଧ୍ୟରୁ ବେତ ତିଆରି ସାମଗ୍ରୀର ଚାହିଦା ଟିକେ ଅଧିକ। ମେଳା ହେଉ ଅବା ମହୋତ୍ସବ, ବେତରୁ ତିଆରି ପାଚିଆ, ଫୁଲ ଚାଙ୍ଗୁଡ଼ି, ଚୌକି ଏବଂ ଅନ୍ୟାନ୍ୟ ସୌଖିନ ଉପକରଣ ସବୁ ଦେଖିବାକୁ ମିଳିଥାଏ। ହେଲେ ଦୁର୍ଭାଗ୍ୟ, ସାମଗ୍ରୀ ପ୍ରସ୍ତୁତ କରି ବେତକୁ ଜୀବନ୍ତ ରୂପ ଦେଉଥିବା କାରିଗର ଏବେ ହରାଇଛନ୍ତି ଜୀବିକା। କାରଣ ଲକଡାଉନ ଯୋଗୁଁ ମେଳା ମହୋତ୍ସବ ସବୁରେ ରୋକ ଲାଗିଛି।
ତାପରେ ଏଇ ଜିନିଷଟା ଆମେ ଚଳୁଥିଲୁ। ଆମର ଗଭର୍ଣ୍ଣମେଣ୍ଟ ଆସିଲା, କହିଲେ ବେତ ଜିନିଷ, ଫର୍ଣ୍ଣିଚର୍ ଜିନିଷ ସବୁ ଶିଖିବା ନେଇକି ସେ ଜିନିଷ ବି ଶିଖା ହେଉଥିଲା ଆରମ୍ଭ। ଏଇ ଯେଉଁ କରୋନା ରୋଗ ଯୋଗୁଁ ବନ୍ଦ ହେଇଛି। ଆଉ ଏବେ ବର୍ତ୍ତମାନ ତ ବେତ ଫେତ ମିଳୁନାହିଁ, ଆମେ ଚଳିବା ଭାରି ଅସୁବିଧା ହେଉଛି, ଚଳିପାରୁନୁ। ଆଉ ଯେଉଁ ଜିନିଷ ଗୋଟେ ଗୋଟେ କରୁଛୁ ସେ ଜିନିଷ ବିକ୍ରି ହେଇପାରୁନି, ବଜାରକୁ ଯାଇପାରୁନି।
ଉପକରଣ ସିନା ତିଆରି ହେଉଛି, ହେଲେ ବିକ୍ରି ହେବାର କୌଣସି ବାଟ ହିଁ ନାହିଁ। ଫଳରେ କାରିଗରମାନେ ପରିଶ୍ରମ କରି ତିଆରି ହୋଇଥିବା ସାମଗ୍ରୀ ସବୁ ଘର ଭିତରେ ପଡ଼ି ରହିଛି। ଏ ହେଉଛି ଯାଜପୁର କଣ୍ଟାବଣିଆ ଗାଁର ଦୃଶ୍ୟ। ବଜାର ଓ ମେଳା ବୁଲି ବିକ୍ରି କରୁଥିବା ଏହି କାରିଗରଙ୍କ ପାଇଁ ସତେ ଯେମିତି ସବୁ ବାଟ ବନ୍ଦ ହୋଇଯାଇଛି। ଜୀବିକା ହରାଇ ଏବେ ଚିନ୍ତାରେ ବେତ କାରିଗର।
ଚେର, ଗଉଣୀ, ପାଛିଆ, ଫୁଲ ଚାଙ୍ଗୁଡ଼ି, ଚେୟାର ଚେନି ଦେଉଥିଲେ, ନାଳିଆ ଚେନି ଦେଉଥିଲେ। ହେଲେ ଆମେ ସେଗୁଡ଼ା ତିଆରି କରୁନି। ବେତ ବି ଏବେ ମିଳୁନି। ମାନେ ପ୍ରତ୍ୟେକ ଜାଗାରେ ମହୋତ୍ସବରେ ବିକ୍ରି ହୁଏ, ସବୁ ମହୋତ୍ସବରେ ବିକ୍ରି ହୁଏ। ତାପରେ ଭଦ୍ରକ ବେପାରୀ ଆସି ନିଅନ୍ତି। ସେମାନେ ତ ଏବେ କେହି ଆସୁନାହାନ୍ତି। ଜିନିଷ ଗୁଡ଼ା ସବୁ ଘରେ। ଏଇ ଜିନିଷଟା ଚାହିଁବୁ କେମିତି ଆମର ସେଲ୍ ହେବ। ଅସୁବିଧା ମାନେ ଆମେ ବୁଣିକିରି ଘରେ ଥୋଉଛୁ, ତେଲ ଲୁଣ ଖର୍ଚ୍ଚ ବି ମିଳୁନି। ଘରେ ଥୁଆ ହେଲେ ଆମେ ଖାଇବୁ କେମିତି କହିଲେ?
ଯେଉଁ କାରିଗରମାନଙ୍କ ପାଇଁ ଓଡ଼ିଶା ବିଶ୍ୱ ଦରବାରରେ ପରିଚିତ, ଆଜି ବିପଦ ସଂକୁଳ ଅବସ୍ଥାରେ ସେହି କାରିଗରଙ୍କ କଳାକୃତି। ବିଡ଼ମ୍ବନାର ବିଷୟ, ରାଜ୍ୟ ପାଇଁ ଗର୍ବ ଆଣିଥିବା ଏହି କାରିଗରଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ଭୁଲି ଯାଇଛନ୍ତି ସରକାର। ମହାମାରୀ କାରଣରୁ ଦୀର୍ଘ 4 ମାସ ଧରି ଜୀବିକା ହରାଇଥିବା ବେତ କାରିଗରଙ୍କୁ ଏଯାଏଁ କୌଣସି ସରକାରୀ ସହାୟତା ମିଳିନଥିବା ଅଭିଯୋଗ ହୋଇଛି।
ସରକାରର କିଛି ଏଇନା ସାହାଯ୍ୟ ନାହିଁ। ଯେଉଁ ସାହାଯ୍ୟ ଆମେ ପାଇଥିଲୁ ସେଇଟା ଆସିଥିଲା ଆମର ଫନିର, ଏ 2 ମାସ ହେଲା ପାଇଥିଲୁ, ଆଉ ସେଇଥିରେ ଆମେ ଚଳୁଛୁ। ଆଉ ଏଇଥର ହଇରାଣ ଅବସ୍ଥାରେ ରହିଛୁ। ଆଉ ବାପା ଜେଜେ ଅମଳରୁ କାମ ହେଉଛି, ଆଉ ଆମେ ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ପାଇଲେ ଟିକେ ଉପକୃତ ହେଇପାରନ୍ତୁ। ଆଉ।
ସମସ୍ତଙ୍କ ପ୍ରାୟ ହେଉଛନ୍ତି ଜଣେ ହସ୍ତଶିଳ୍ପୀ। ଏଇ ମାନେ ବାଉଁଶ ଆଉ ବେତରେ ତିଆରି ଜିନିଷ ଯାହା ସାମଗ୍ରୀ ତିଆରି କରନ୍ତି, ତାକୁ ପାଖ ବଜାରରେ ବିକ୍ରି କରି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ତେଣୁ ବର୍ତ୍ତମାନ ଆଜି ଯେଉଁ 4.5 ମାସ ହେଲାଣି ସରକାର ତାଲା ବନ୍ଦ କରିଛନ୍ତି, ଏ ତାଲା ବନ୍ଦରେ ସେ ବହୁତ କଷ୍ଟରେ ବି ଯାଇକି ତାଙ୍କର ଯେଉଁ ର ମେଟେରିଆଲ ଯାହା ରହିଛି, ବେତ ହଉ ବାଉଁଶ ପାତ ସଂଗ୍ରହ କରି କିଛି ଜିନିଷ ବି ବୁଣାବୁଣି ଘରେ କରିଛନ୍ତି। କିନ୍ତୁ ସେ କଲେ କ'ଣ ହେବ, ସେସବୁ ଜିନିଷ ଘରେ ବର୍ତ୍ତମାନ ଷ୍ଟକ୍ ହିସାବରେ ଅଛି। ସେ ଯେଉଁ ସବୁ ସାମଗ୍ରୀ ହସ୍ତଶିଳ୍ପୀ ତିଆରି କରୁଛନ୍ତି, ସେ ଜିନିଷକୁ ବାହାର ବଜାରରେ ତାଙ୍କର ଚାହିଦା କେମିତି ବଢ଼ିବ ଆଉ ସେଟାକୁ ସେ କେମିତି ନେଇକି ବାହାରେ ବିକ୍ରି କରିପାରିବେ ସୁଲଭ ମୂଲ୍ୟରେ, ହେଲେ ସେମାନେ ଭଲରେ ଚଳିପାରିବେ। ଆମେ ସରକାରଙ୍କୁ ଏତିକି ନିବେଦନ ରଖିବୁ।
ସରକାରଙ୍କ ଇଏ କି ନିୟମ? ଯାହାଙ୍କ ନିଖୁଣ କାରୁକାର୍ଯ୍ୟ ପାଇଁ ରାଜ୍ୟ ସରକାର ବାହାବା ନିଅନ୍ତି, ଏବେ ତାଙ୍କ ବିପଦରେ ଆହାପଦେ କହିବାକୁ ବି ଭୁଲି ଯାଇଛନ୍ତି। ଆମେ ତ କହିବୁ ବାବାରେ ସରକାର। ତେବେ ଏଭଳି ଅଭାବ ଅନଟନରେ ଦିନ କାଟୁଥିବା କାରିଗରଙ୍କ ଉପରେ ସରକାରଙ୍କ ଶୁଭ ଦୃଷ୍ଟି କେବେ ପଡୁଛି ତାହା ଦେଖିବାକୁ ବାକି ରହିଲା। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।